Hello, hi friends, welcome back to my channel. Dussehra ପାଇଁକି ଏବେ ସବୁ କିଣାକିଣି ହେଇ ଛୋଟ କାକରା ଭୋଗ ଖାଇବା। ଚାଲ ସମସ୍ତେ ଖାଇଦେବା ଟିକେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଗକୁ ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ଦେଖନ୍ତୁ ଆଜିର ଦିନ ଆଗକୁ କେମିତି କ'ଣ ସ୍ପେଣ୍ଡ ହେଉଛି। ଆପଣମାନେ ଆଗକୁ ଏଇ ଭିଡ଼ିଓ ଦେଖିପାରିବେ। ଦଶହରା ପାଇଁ ସବୁ କ'ଣ ସବୁ ଆସିଛି ଚାଲ ଦେଖିବା। ଦାଡ଼ି କିଣିକି ଆଣିଛନ୍ତି ମିଠା, ତରକାରୀ ଆଉ ପିଠା। କ'ଣ କ'ଣ ଆଇଛି ଚାଲନ୍ତୁ ଦେଖିବା। ଛୋଟ କାକରା, କାକରା ପୁରା ଗରମା ଗରମ ଅଛି। ପୁରା ଗରମା ଗରମ, ପୁରା ଗରମା ଗରମ ପିଠାଟା ବଣ୍ଟା ହବ। ଦଶହରାରେ ବଣ୍ଟା ହୁଏ, ଘରେ ତିଆରି ହେଇକି ବଣ୍ଟା ହୁଏ। ତ ଘରେ ମମି ବନେଇ ପାରୁନାହାନ୍ତି, ଗୋଡ଼ ପ୍ରୋବ୍ଲେମ୍ ଅଛି, କିଣା ହେଇକି ବଣ୍ଟା ହେଉଛି। ଏଇଟା ଢାଳିଦେବି।
ଆଉ
ହୁଁ। ଇଏ ବୋଧେ ବଡ଼ କାକରା ବୋଧେ। ବଡ଼ ବଡ଼ ଟିକେ ଅଛି ତାଠୁ। ଏକା ସାଇଜ୍, ଏକା ସାଇଜ୍। ଏସବୁ ରସଗୋଲା ପ୍ୟାକିଂ ହେଇକି ଆସିଛି ବଣ୍ଟା ହେବା ପାଇଁକି। ମମି ଏଠି ସବୁ ପ୍ୟାକିଂ କରୁଛନ୍ତି ଦେବା ପାଇଁକି। ଏସବୁ ତରକାରୀ। ବାପରେ, ପୁରା ଗରମ ଅଛି।
ରବର ଆଣିଲି।
ରବର ବାନ୍ଧିବ?
20ଟା, 20ଟା ଆଉ 20ଟା ଦେଇଦେବା।
ମିଠାରେ ଗୋଟେ ଗୋଟେ ରଖିଦିଅ ଏଥିରେ। ପିଠା ସହିତ ମିଠା ରଖିଲେ। ମିଠା ସେଇଟା କ'ଣ?
ଜରି କାକରା।
ସେଇ କାକରା।
ଦିଆ ହଉନି ତ।
30, 15 ହବ କଣ? 30, 15 ହବ କଣ?
ରବର ନାହିଁ।
ରବର ଦେଲି ବା। ଚାଲିଲି ଏବେ ବଣ୍ଟା ବଣ୍ଟି କରିବା ପାଇଁ। ଆମ ଗାଁ ଦୁର୍ଗା ପୂଜାରୁ ଦୁର୍ଗା ପୂଜା ଭୋଗ ଆସିଛି। ଅର୍ଡ଼ର ହେଇଥିଲା ଆଗୁଆ, ଟିକେଟ୍ ହେଇଥିଲା। ଶାଗ ମୁଗ ଇଏ ହେଇଛି, କ୍ଷୀରି, ଡାଲମା, ଖଟା, ଭାତ, ଖେଚଡ଼ି। ଭୋଗ ଖାଇବା ଚାଲ ସମସ୍ତେ ଖାଇଦେବା ଟିକେ। ଭାତ ବଢ଼ା ହେଲା, ତାପରେ
ରଖି ଖେଚୁଡ଼ି।
ଅଳ୍ପ କଥା ସେତିକି। ଶାଗ ମୁଗଟି। ପକା।
ଦିଟା ଖେଚୁଡ଼ି ଦେଇଦେ, ଭାତ କାଟିଦେ ତାର।
କାହିଁକି? ଏବେ ଆମ ପ୍ଲେଟ୍ ରେଡ଼ି। ଖଟା, ଖେଚଡ଼ି, ଡାଲମା, ଭାତ, ଶାଗ ମୁଗ ଆଉ କ୍ଷୀରି। ଭୋଗ ଏବେ ରେଡ଼ି। ଲଙ୍କା, ଲେମ୍ବୁ, ଲୁଣ ଟିକେ ଚକଟା ହବ। ଖଟାଟା ଗୋଟେ କରିଦେ। ଲଙ୍କା, ଲୁଣ, ଲେମ୍ବୁ ଏବେ ରେଡ଼ି। ଖାଇବା ଏବେ ଭାତ। ଠାକୁରଙ୍କ ପ୍ରସାଦ ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ସବୁବେଳେ ଠାକୁରଙ୍କ ଭୋଗ ତ ସେମିତି ସବୁବେଳେ ବାସ୍ନା ହୁଏ, ଅଳ୍ପ ଖାଇଲେ ବି ପେଟ ପୁରିଯାଏ। ବହୁତ ବଢ଼ିଆ ଡାଲମା ବନେଇଛନ୍ତି, ଟେଷ୍ଟଟା ବହୁତ ବଢ଼ିଆ। ଠାକୁରଙ୍କ ଭୋଗରେ ମାନେ ବାସ୍ନା ହିଁ ଅଲଗା।
ହାଇ, ମୁଁ ଜାଣିଛି ତୁ ଆସିଗଲୁ ସେଇଠି।